ଛନ୍ତି ପ୍ରଦୂଷଣ ମାଫିଆ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଦୂଷଣ ମାଫିଆଙ୍କ ରାଜ୍। କିଏ ସେ ଅଶ୍ୱିନୀ ଧଳ? ଘଡ଼େଇ ପରିବାରର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ମଧ୍ୟରେ ଥିଲା ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ କରି ଓଡ଼ିଆଙ୍କୁ ଆତ୍ମନିଯୁକ୍ତି ଦେବା। ତାଙ୍କ ପ୍ରୋତ୍ସାହନରେ ରାଜ୍ୟ ସାରା ବହୁ ଶିଳ୍ପ ଗଢ଼ି ଉଠିଥିଲା। କାଳକ୍ରମେ ପ୍ରାୟୋଜିତ ଆନ୍ଦୋଳନ, ଶ୍ରମିକ ସଂଘ, ସ୍ଥାନୀୟ ଗୁଣ୍ଡାରାଜ ଓ ନେତାମାନଙ୍କ ଚାନ୍ଦା ପ୍ରସଙ୍ଗକୁ ନେଇ ଗୋଟିଏ ପରେ ଗୋଟିଏ ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ ହେବାକୁ ଲାଗିଲା। ବିଭିନ୍ନ ସଂଗଠନ ନାମରେ ବହୁ ଅନାମଧେୟ ରାତାରାତି ନେତା ପାଲଟିଗଲେ, କୋଟି କୋଟି ଟଙ୍କା ରୋଜଗାର କଲେ, କେତେକ ବି ନିର୍ବାଚନ ଲଢ଼ିଲେ। ଏବେ ବି ରାଜ୍ୟରେ ଶିଳ୍ପାଞ୍ଚଳଗୁଡ଼ିକରେ ଏଭଳି ଜୁଲୁମ ଯୋଗୁଁ ଶିଳ୍ପଗୁଡ଼ିକ ଅଧା ବନ୍ଦ ଥିବାବେଳେ ଯାଜପୁରର ପ୍ରମୁଖ ଶିଳ୍ପାଞ୍ଚଳ ମଧ୍ୟରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନୁରୂପ କାରଣରୁ ସେଠାରେ ମଧ୍ୟ ତାଲା ଝୁଲିବା ପରିସ୍ଥିତି ସୃଷ୍ଟି ହୋଇଛି। ରାଜନେତାମାନଙ୍କ ପ୍ରୋତ୍ସାହନ ଓ ଭିତିରି ଆଦେଶ ବଳରେ ବିଭିନ୍ନ ଶ୍ରମିକ ସଂଗଠନ ଓ ପରିବେଶ ସୁରକ୍ଷା ସମିତି ନାମରେ ସେଠାରେ ଧମକ ଚମକ ଦିଆଯାଉଛି। ତା ସହ ପ୍ରଦୂଷଣକୁ ନେଇ ମୋଟା ଆକାରରେ ଚାନ୍ଦା ଆଦାୟ ହେଉଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ଯଦି ଏ ପ୍ରକାର ଅଭିଯୋଗ ସତ୍ୟ ହୁଏ, ସାଂଘାତିକ। ଯଦି ମନ୍ତ୍ରୀଙ୍କର ଘନିଷ୍ଠ ବୋଲାଇ ଏବଂ ସେମାନେ ବିଭିନ୍ନ ଅଳରେ, ପରିବେଶ ଅଳରେ ଚାନ୍ଦା ଆଦାୟ କରିବା ଠିକ୍ ନୁହେଁ। ପ୍ରଶାସନ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ପ୍ରଶାସନ ବୋଧହୁଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଆମେ ଭାବୁଛୁ ବୋଧେ ଯଦି ଏଇଭଳିଆ ଉଦ୍ଦେଶ୍ୟମୂଳକ ଭାବେ ଯଦି ପରିବେଶକୁ ଆଳ କରି ଯଦି ଚାନ୍ଦା ଆଦାୟ କରିବା ଉଦ୍ଦେଶ୍ୟ ଥାଏ, ତାହେଲେ ଅତି ସାଂଘାତିକ ଏବଂ ଓଡ଼ିଶା କାହିଁକି ସାରା ପୃଥିବୀରେ ମଧ୍ୟ ଓଡ଼ିଶାର ଯେଉଁ ଛବି ରହିଛି ତାହା କ୍ଷତି ହେବ ବୋଲି ଆମେ ମନେ କରୁଛୁ।
ନିଜକୁ ବିଜୁବାବୁଙ୍କ ଅନୁଗତ କହି ବିଜେଡି ନେତାଙ୍କ ଫଟୋ ଲଗାଇ ନିଜ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ନେତାଙ୍କୁ ଅତିଥି ଭାବେ ଡକାଇ ସେହି ଫଟୋ ଓ ଖବରକୁ ବିଭିନ୍ନ ଖବରକାଗଜରେ ପ୍ରକାଶ କରାଇ ନିଜକୁ ସରକାରୀ ଦଳର ଲୋକ ବୋଲି ଦର୍ଶାଉଛନ୍ତି ଏହି ପ୍ରଦୂଷଣ ମାଫିଆମାନେ। ଏହିପରି ଏକ ଘଟଣାକ୍ରମରେ କଳିଙ୍ଗନଗରରେ ପ୍ରଦୂଷଣ ବୃଦ୍ଧି ହେଉଥିବା କହି ସ୍ଥାନୀୟ ଶିଳ୍ପଗୁଡ଼ିକୁ ବନ୍ଦ କରିବାର ଧମକ ଦେଇ ପ୍ରଚୁର ପରିମାଣର ଚାନ୍ଦା ଆଦାୟ ଚାଲିଛି। କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମିତି ସଭାପତି ଅଶ୍ୱିନୀ ଧଳ କିପରି ପ୍ରଦୂଷଣକୁ ଢାଲ କରି କଳିଙ୍ଗନଗରର ଶିଳ୍ପାନୁଷ୍ଠାନଗୁଡ଼ିକୁ ଧମକାଉଛନ୍ତି ଏବଂ ଚାନ୍ଦା ଆଦାୟ କରୁଛନ୍ତି, ତାକୁ ନେଇ ଯାଜପୁର ଜିଲ୍ଲା ରାଜନୀତିରେ ମଧ୍ୟ ଝଡ଼ ଉଠିଛି। ରାଜନେତାଙ୍କୁ ଢାଲ କରି ଶିଳ୍ପଗୁଡ଼ିକୁ ବ୍ଲାକମେଲରଙ୍କ ଜରିଆରେ ଭୟଭୀତ କରାଇବା ତଥା ନିଜର ଆଧିପତ୍ୟ ଜାହିର କରିବା ହେଉଛି ମୂଳ ଲକ୍ଷ୍ୟ। ଏହି ପ୍ରସଙ୍ଗରେ ଜିଲ୍ଲାର ପ୍ରଭାବୀ ନେତା ପ୍ରଣବ ପ୍ରକାଶ ଦାସ ଫୋନ୍ ଉଠାଉନଥିବା ବେଳେ କଂଗ୍ରେସ ନେତା ଶରତ ରାଉତ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। କିନ୍ତୁ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି କାର୍ଯ୍ୟକ୍ରମରେ ନିଜର ତଥା ନିଜ ବିଧାୟକ ପୁତ୍ରଙ୍କ ଫଟୋଚିତ୍ର ବ୍ୟବହାରକୁ ନେଇ ଜିଲ୍ଲାର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଏହା ଉପରେ ମତ ରଖିଛନ୍ତି।
ସେ ପରିବେଶ ସମିତି ଯେ କାମ କରୁଛି, ସେ କାମ କରୁଛି ଆମ ଜ୍ଞାତରେ ନାହିଁ। ସେ କ'ଣ କରୁଛନ୍ତି? ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଲେଖିଦିଅ, ତା ବିରୁଦ୍ଧରେ ଲେଖିଦିଅ, ହଇରାଣ କର, ତା ଉଦ୍ଦେଶ୍ୟ ଯାହା ବି କରୁଥିବ ତୁମେ। ପରିବେଶ ସମିତି ସେଠି ଯେ ଅଛି, ଅଶ୍ୱିନୀ କେତେ କୁହା କରିଛି, ଆମେ ଜାଣିଥିଲୁ ତ, ବେଳେବେଳେ ଦେଖୁଛୁ ତାକୁ। କିଛି ସେ ଯେ ଭୂମିକା ନିଭାଉଛି ତା ଉପରେ ଗୋଟେ କହିବା ଦରକାର କିଛି, ସେ ଅବସ୍ଥା ନାହିଁ, ହେଇନି।
ସେହିଭଳି ପ୍ରଦୂଷଣ ନାମରେ ଚାଲିଥିବା ଜୁଲୁମ ବିଷୟରେ ଅନୁସନ୍ଧାନ ଚାଲିଛି ବୋଲି କହି ରାଜ୍ୟ ପ୍ରଦୂଷଣ ବୋର୍ଡର ସଚିବ ଏହି ମନ୍ତବ୍ୟ ରଖିଛନ୍ତି।
ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିପାରିବିନି, କାହିଁକି ଆମର ଟିମ୍ ଯାଇଛି ସାମ୍ପଲ୍ କଲେକ୍ସନ୍ କରିବା ପାଇଁ, ସେମାନେ ଆଜି ଫେରିବେ। ସାମ୍ପଲ୍ର ରେଜଲ୍ଟଟା ବାହାରିଲା ପରେ ମୁଁ ଆପଣଙ୍କୁ ଦେଇପାରିବି, ହେଲା? କାହିଁକି ମୁଁ ସେଇଥିପାଇଁ ପଠେଇଛି, ସେମାନେ ଯାଇଛନ୍ତି। ଆମର ଏଠୁ ହେଡ଼କ୍ୱାର୍ଟର ଟିମ୍ ପଠାଇଛି। ସେ ଯେହେତୁ କମ୍ପ୍ଲେନ୍ କରୁଛନ୍ତି ସେମାନେ ଯେ ଆପଣଙ୍କ ଆର ଅଫିସ୍ ସେଠି ସେମାନେ ସହିତ ମିଶି ଯାଇଛନ୍ତି ବୋଲି, ତେଣୁ ତାର ଆନାଲିସିସ୍ ହେଇକି ରିପୋର୍ଟ ବାହାରିଲାକୁ 3-4 ଦିନ ଲାଗିବ। ତାପରେ ମୁଁ କୌଣସି କମେଣ୍ଟ କରିବି।
କିନ୍ତୁ ପ୍ରଦୂଷଣକୁ ଆଳ କରି କଳିଙ୍ଗନଗର ଶିଳ୍ପ ଜଗତକୁ ଧ୍ୱଂସ କରିବା ନିମନ୍ତେ ଅଗ୍ରସର ହେଉଥିବା ଅଶ୍ୱିନୀ ଧଳ ନିର୍ଦ୍ଦିଷ୍ଟ କିଛି କମ୍ପାନୀର ଆଗୁଆ ନାମ ନେଇ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି।
ଆମେ ଡେଭଲପମେଣ୍ଟ କାମ କରୁଛୁ। ଶୁଣନ୍ତୁ, ଆପଣ ଜାଣିଥିବେ, ଆମେ ପ୍ଲାଣ୍ଟେସନ କରୁଛୁ, ହେଲା କି? ଆମେ ମାନେ ଯୋଉଠି ପ୍ରଦୂଷଣ ସେଠି ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ସରକାରଙ୍କ ନଲେଜ, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ।
ଆଜ୍ଞା।
ତାପରେ ବି ପଡୁଛି, ଆମେ କୋର୍ଟକୁ ବି ଯାଉଛୁ, ହେଲା କି?
ଆଜ୍ଞା।
ଚାହୁଁଛୁ ଯେ ପ୍ଲାଣ୍ଟ ଚାଲୁ ଆଉ ଲୋକମାନେ ବି ଚାଲନ୍ତୁ।
ଆମେ ଖାଲି ଭିସା ଉପରେ କିଛି ଭିସା ଇଏ ବିରୋଧୀ ନୁହେଁ କି ଭିସା ଶତ୍ରୁ ନୁହେଁ। ମୁଁ କହିଲି ନା, ଭିସା ବନ୍ଦ ହବ ମୁଁ ଚାହୁଁଛି କି? ମୁଁ କହିଲି ନା ପ୍ରଥମରୁ, ସେତେବେଳେ ଆପଣ ଭିସା କଥା କହିନଥିଲେ। ଆମେ ଚାହୁଁଛୁ ସେ ତାର ପ୍ଲାନ୍ ଚଲଉ, ପ୍ରଦୂଷଣ ଟିକେ କମୁ। କିଏ ମିଛ କହିଦବ ଆମ ନାଁରେ, ପେପର ବାଲା ମିଛ ଲେଖିଦବ, କଣ ଆମେ ତାକୁ ଛାଡ଼ିଦବୁ କି? ତାକୁ ଟାଣିନେବୁ ନା, ଡିଫେନ୍ସ ସୁଟ୍ କରିଦେବୁ ନା ସାଙ୍ଗେ ସାଙ୍ଗେ।
ବିଜୁ ବାବୁଙ୍କ ସ୍ୱପ୍ନର ଯାଜପୁର ଶିଳ୍ପାଞ୍ଚଳ, ଏହାକୁ ଗୁରୁତ୍ୱ ଦେଉଥିବା ଏବେକାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଦୂଷଣ ନାମରେ ଚାଲିଥିବା ମାଫିଆ ରାଜକୁ ସମୂଳେ ବିନାଶ କରିବା ସହ ପ୍ରଦୂଷଣ ମାଫିଆଙ୍କୁ ତୁରନ୍ତ ଗିରଫ କରିବା ଜରୁରୀ ହୋଇପଡ଼ିଛି। ସେହିଭଳି ବଂଶାନୁକ୍ରମେ ଯାଜପୁର ଜିଲ୍ଲାର ଶିଳ୍ପ ଜଗତଠୁ ଚାନ୍ଦା ଆଦାୟ କରି ଜିଲ୍ଲାକୁ ଶିଳ୍ପଶୂନ୍ୟ କରିବାକୁ ନିଷ୍ପତ୍ତି ନେଇଥିବା ନିଜ ଦଳୀୟ ନେତା ଓ ବିଧାୟକଙ୍କୁ ନବୀନ ଚେତାବନୀ ଦେବା ଦରକାର ବୋଲି ଯାଜପୁରବାସୀ ଦାବି କରିଛନ୍ତି। Bureau report, Metro TV.